ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ସରକାରୀ ନଳକୂପ ଜନୈକ ବ୍ୟକ୍ତିଙ୍କ ଘରୋଇ ଜାଗାରେ ଖନନ କରାଯାଉଛି। ଏହି ନଳକୂପ ଖନନକୁ ନେଇ ସରପଞ୍ଚ ବିରୋଧ କରିବା ସହିତ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ, ବିଡିଓ ପ୍ରମୁଖଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଅଦ୍ୟାବଧି କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇନାହିଁ। ଏହି ବାବଦରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସରପଞ୍ଚ ଯୋଗାଯୋଗ କରିବାରୁ ସେ ସ୍ଥାନ ନିରୂପଣ କରିନାହାନ୍ତି ବୋଲି ମନା କରିଦେଇଛନ୍ତି। ସରପଞ୍ଚ ନଳକୂପ ଖନନ ହେଉଥିବା ସ୍ଥାନକୁ ଯାଇ ସ୍ଥାନ ନିରୂପଣ ଫର୍ମ ଏବଂ ଏଗ୍ରିମେଣ୍ଟର ନକଲ ଦେଖିବା ପାଇଁ ଠିକାଦାରର ମିସ୍ତ୍ରୀମାନଙ୍କୁ କହିବାରୁ ଆଗରୁ ପ୍ରସ୍ତୁତ ହୋଇ ରହିଥିବା କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ସରପଞ୍ଚଙ୍କୁ ଅପମାନ ଦେବା ସହିତ ବିଭିନ୍ନ ପ୍ରକାର ଗାଳିଗୁଲଜ କରିଛନ୍ତି। ଏହାକୁ ନେଇ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ତରଫରୁ ପାଟକୁରା ଥାନାରେ ଏକ ଏତଲା ଦେବାକୁ ତାଙ୍କ ପ୍ରତିନିଧି ଯାଇଥିବା ବେଳେ ପୋଲିସ ଏତଲା ଗ୍ରହଣ କରୁନାହିଁ। ଏହି ପ୍ରସଙ୍ଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କାରଣ ହେଲା ଆମର 50 ମିଟର ଦୂରତା ଭିତରେ ଦୁଇଟା ଟ୍ୟୁବୱେଲ୍ ଅଛି। ତ ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଖୋଳା ହେଉଛି, ପ୍ରାଇଭେଟ୍ ଲ୍ୟାଣ୍ଡ। ତେଣୁ ଆମର ଯେଉଁଠି ଆବଶ୍ୟକ ଟ୍ୟାଙ୍କରରେ ପାଣି ଦିଆଯାଉଥିଲା, ତ ଆମର ବିଗତ 3 ମାସ ଦେଇଛୁ ପାଣି। ତେଣୁ ସେ ସେଠି ନିହାତି ଇମିଡ଼ିଏଟଲି ଆଗେ ବସିବା କଥା। ସେଟା ପଞ୍ଚାୟତକୁ ପ୍ରଥମ ଟ୍ୟୁବୱେଲ୍ ଆସିଛି, ଗୋଟିଏ ଟ୍ୟୁବୱେଲ୍ ସେଠି ବସିବା କଥା ନିଶ୍ଚିତ କି ନାହିଁ? ତ ସେଠି ନ ବସେଇକିରି ଆମର ଯେଉଁଟା ପର୍ସନାଲ ଲ୍ୟାଣ୍ଡ, ଯେଉଁଠି ଆମର ଦୁଇଟା ଟ୍ୟୁବୱେଲ୍ ଅଛି 50 ମିଟର ଦୂରତାରେ, ସେଠି ହିଁ ଟ୍ୟୁବୱେଲ୍ କରାଯାଉଛି। ତ ସେଇଥିପାଇଁ ଆମର ସମସ୍ତଙ୍କର ଆଲିଗେସନ୍।
କେନ୍ଦ୍ରାପଡ଼ାରୁ ରଶ୍ମିରଞ୍ଜନ ଦାସ ଓ ଅମିତ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।